ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ସେ ଜୀବନ ସାରା କାନ୍ଦିବ। ଶୁଭ ସକାଳ। ଷ୍ଟଡି ଲେନ୍ସର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଧକ୍ ଧକ୍ କୁଇଜ୍ ପ୍ଲସ୍କୁ ପୁଣି ଥରେ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ନମ୍ବର 1। ଗୋଟିଏ ନାରୀର ପ୍ରକୃତ ଅଳଙ୍କାର ହେଉଛି ତାହାର ଚରିତ୍ର ଏବଂ ଶୁଦ୍ଧତା। ଏକଥା କିଏ କହିଛନ୍ତି? ଏ ଚାଚା ନେହେରୁ, ବି ସୁଭାଷ ବୋଷ, ସି ମହାତ୍ମା ଗାନ୍ଧୀ, ଡି ଇନ୍ଦିରା ଗାନ୍ଧୀ। ଗୋଟିଏ ନାରୀର ପ୍ରକୃତ ଅଳଙ୍କାର ହେଉଛି ତାହାର ଚରିତ୍ର ଏବଂ ଶୁଦ୍ଧତା। ଏତେ ସୁନ୍ଦର ବାଣୀଟିଏ କିଏ କହିଛନ୍ତି? ଚାଚା ନେହେରୁ ନା ଆଉ କିଏ? ଆପଣ ବାଛି ନିଅନ୍ତୁ। ଏବେ ଆମେ ପ୍ରଶ୍ନ ନମ୍ବର 2କୁ ଦେଖିବା। କେତେ ମସିହାରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ କରାଯାଇଥିଲା? ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୋଟିଏ। କେତେ ମସିହାରେ ପ୍ରଥମେ କରୋନା ଭୂତାଣୁ ଚିହ୍ନଟ କରାଯାଇଥିଲା? ଏ 1960, ବି 1980, ସି 2020, ଡି 2000। ତାହେଲେ ସଠିକ୍ ଉତ୍ତରଟି ବାଛିନିଅ ଏବଂ ନିଜ ଟିପା ଖାତାରେ ଟିପି ରଖ, ଯାହାକି କଣ୍ଟେଷ୍ଟ ଅଣ୍ଡରେ କାମକୁ ଆସିବ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। କେଉଁ ପ୍ରାଣୀର ତିନୋଟି ହୃତ୍ପିଣ୍ଡ ରହିଛି? ଗୋଟେ ମଜାଳିଆ ପ୍ରଶ୍ନ ନାହିଁ? କେଉଁ ପ୍ରାଣୀର ତିନୋଟି ହୃତ୍ପିଣ୍ଡ ରହିଛି? ଏ ମାଛ, ବି କୁମ୍ଭୀର, ସି ଚିଙ୍ଗୁଡ଼ି, ଡି ଅକ୍ଟୋପସ୍। ତାହେଲେ ସଠିକ୍ ଉତ୍ତରଟି ବାଛ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଡିଆଁ ମାରିବା। ପ୍ରଶ୍ନ ନମ୍ବର 4 କ'ଣ କହୁଛି ଦେଖନ୍ତୁ। ବିଶ୍ୱରେ କଳା ରଙ୍ଗର ହଂସ କେଉଁ ଦେଶରେ ଦେଖାଯାଏ? ଭାରି କୌତୂହଳପୂର୍ଣ୍ଣ ପ୍ରଶ୍ନ। ବିଶ୍ୱରେ କଳା ରଙ୍ଗର ହଂସ କେଉଁ ଦେଶରେ ଦେଖାଯାଏ? ଏ ଦକ୍ଷିଣ ଆଫ୍ରିକା, ବି ସୁଇଜରଲ୍ୟାଣ୍ଡ, ସି ଅଷ୍ଟ୍ରେଲିଆ, ଡି ଆମେରିକା। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କୁ ମଧ୍ୟ କୁଇଜ୍ ପ୍ଲସ୍ରେ ଯୋଡ଼ି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଏବେ ପ୍ରଶ୍ନ ନମ୍ବର 5। ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଏ ଆମ୍ବୁଲାନ୍ସ, ବି ରୋଗୀ ଗାଡ଼ି, ସି ଆପତ୍କାଳ ବାହନ, ଡି ଜରୁରୀ ବାହନ। ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଆମ୍ବୁଲାନ୍ସ, ରୋଗୀ ଗାଡ଼ି, ଆପତ୍କାଳ ବାହନ ନା ଜରୁରୀ ବାହନ? କେଉଁଟା ସଠିକ୍ ଉତ୍ତର ବାଛି ନେଇକରି ଟିପା ଖାତାରେ ଟିପି ରଖିବାର ଅଛି। ଏବେ ପ୍ରଶ୍ନ ନମ୍ବର 6କୁ ଆମେ ଦେଖିବା। ଉଚ୍ଚ ସଦନର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଉଚ୍ଚ ସଦନ, ଉଚ୍ଚ ସଦନ କହିଲେ କ'ଣ? ରାଜ୍ୟସଭା। ତାର କାର୍ଯ୍ୟକାଳ କେତେ ବର୍ଷ ଅଟେ? ଏ 7, ବି 6, ସି 3, ଡି 5। ନୂଆ କରି ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟି ଟିପି ଦିଅନ୍ତୁ ଏବଂ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଠିକ୍ ଅଛି। ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 7। ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ୟେସ୍, ମଗଧ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ? ଏ ବରାହମିହିର, ବି ଚନ୍ଦ୍ରଗୁପ୍ତ, ସି ଖାରବେଳ, ଡି ବିମ୍ବିସାର। ଇଏ ଥିଲା ଇତିହାସ ପୃଷ୍ଠାର ପ୍ରଶ୍ନ। ନିଶ୍ଚିତ ଭାବେ ତୁମେ ଜାଣିଥିବ। ତାହେଲେ ସଠିକ୍ ଉତ୍ତରଟି ବାଛି ନିଅ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଏବଂ ଦେଖିବା ପ୍ରଶ୍ନଟି କ'ଣ କହୁଛି। ଏବଂ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ପୁଣି ଏକ କୌତୂହଳପୂର୍ଣ୍ଣ ପ୍ରଶ୍ନ। କେଉଁ ପ୍ରାଣୀ ଆଦୌ ଶୁଏ ନାହିଁ? ଏ ମାଛ, ବି ହରିଣ, ସି ବାଦୁଡ଼ି, ଡି ଓଧ। ଏ ମାଛ, ବି ହରିଣ, ସି ବାଦୁଡ଼ି, ଡି ଓଧ। ବିନା ଶୋଇକରି ବି ପ୍ରାଣୀ ରହିପାରୁଛି ନାଇଁ? ହେଲେ ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 9। ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ଅଟେ? ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ଅଟେ? ଏ 360, ବି 420, ସି 180, ଡି 270। ଇଏ ଗଣିତର ଗୋଟେ ସହଜିଆ ପ୍ରଶ୍ନ।
ସମସ୍ତେ ଜାଣିଛ, ଆରାମରେ ତମେ ଏହା କରିପାରିବ, କିଛି ଅସୁବିଧା ନାହିଁ। ଏବେ ସବା ଶେଷ ପ୍ରଶ୍ନକୁ ଆମେ ଡିଆଁ ମାରିବା। ପ୍ରଶ୍ନ ନମ୍ବର 10, ପୁରାଣ ପୃଷ୍ଠାରୁ। ରାବଣ କାହାର ସାହାଯ୍ୟ ନେଇ ସୀତା ଦେବୀଙ୍କୁ ଚୋରି କରିଥିଲା? ଏ କୁମ୍ଭକର୍ଣ୍ଣ, ବି ବିଭୀଷଣ, ସି ମାରିଚ, ଡି ଖର। ଠିକ୍ ଅଛି, ଆଶା କରୁଛି ତୁମକୁ ଭିଡ଼ିଓଟି ପସନ୍ଦ ଲାଗିଥିବ, କୁଇଜ୍ ପ୍ରଶ୍ନ ଗୁଡ଼ିକ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଛି, ଲାଇକ୍ କରିବାକୁ ଭୁଲିବ ନାହିଁ, ସେୟାର କର, କମେଣ୍ଟ କର ଏବଂ ନୂଆ କରି ଯଦି ଭିଡ଼ିଓ ଦେଖୁଛ, ତାହେଲେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଟିପି ଦିଅ। ଭଗବାନ ତୁମମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ତୁମମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ବହୁତ ବହୁତ ଧନ୍ୟବାଦ।